ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପ୍ 10 ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଏହି ଟପ୍ 10 ନ୍ୟୁଜ୍ ଦ୍ୱାରା ଆପଣମାନେ ଜାଣିପାରିବେ ଦେଶ ବିଦେଶର 10ଟି ମୁଖ୍ୟ ଖବର। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଏହି ଟପ୍ 10 ନ୍ୟୁଜ୍ର ନୋଟିଫିକେସନ୍ ପାଇଯିବେ ଏବଂ ଟପ୍ 10 ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1, 100 ଟଙ୍କା ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ଗ୍ରାହକଙ୍କ ପାଇଁ ଖୁସି ଖବର ଆସିଛି। ପେଟ୍ରୋଲିୟମ ମନ୍ତ୍ରଣାଳୟ 14 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ଦାମ 91ରୁ 100 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଛନ୍ତି। ଗତ 5 ମାସ ଧରି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। 2, ଜିଓ ପକ୍ଷରୁ ବଡ଼ ଘୋଷଣା, ଦୀପାବଳିରୁ ଆରମ୍ଭ ହେବ 5G ସେବା। ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର 45ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଜି ରିଲାଏନ୍ସ ଚଳିତ ବର୍ଷ ଦୀପାବଳିରୁ 5G ସେବା ଆରମ୍ଭ କରିବ ବୋଲି ଘୋଷଣା କରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରେ 5G ସେବା ଆରମ୍ଭ ହେବ। ଆସନ୍ତା 18 ମାସ ଅର୍ଥାତ୍ ଡିସେମ୍ବର 2023 ସୁଦ୍ଧା ଦେଶର ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ 5G ସୁବିଧା ଆରମ୍ଭ ହେବ ବୋଲି ରିଲାଏନ୍ସ ପକ୍ଷରୁ କୁହାଯାଇଛି। ନମ୍ବର 3, ରାଜ୍ୟରେ ଆଜି 187 ନୂଆ କରୋନା ରୋଗୀ ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱର, 1ରୁ 9 ଓଡ଼ିଆ ପୁଅ। ରାଜ୍ୟରେ ଆଜି 187 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 18 ବର୍ଷର ବା 0ରୁ 18 ବର୍ଷର 28 ଜଣ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 109, ସ୍ଥାନୀୟ ଅଞ୍ଚଳରୁ 78, ବାଲେଶ୍ୱର ଜିଲ୍ଲାରୁ 6, ବରଗଡ଼ ଜିଲ୍ଲାରୁ 5 ଏବଂ ଭଦ୍ରକ ଜିଲ୍ଲାରୁ 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 4, ସୁଦୃଢ଼ ହେବ ଭାରତ ନେପାଳ ବାଣିଜ୍ୟ କାରବାର। ଭାରତୀୟ ବଜାରରେ ମିଳିବ ପଡ଼ୋଶୀ ଦେଶର ସାମଗ୍ରୀ। ଭାରତ ଏବଂ ନେପାଳ ମଧ୍ୟରେ ଆହୁରି ସୁଦୃଢ଼ ହେବ ଦ୍ୱିପାକ୍ଷିକ ବାଣିଜ୍ୟିକ କାରବାର। ଅନେକ ଚ୍ୟାଲେଞ୍ଜ ସତ୍ତ୍ୱେ ଭାରତ ଏବଂ ପଡ଼ୋଶୀ ନେପାଳ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଭଲ ରହିଛି। ଏବେ ଏଥିରେ ଆହୁରି ଉନ୍ନତି ଆଣିବା ପାଇଁ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ଏବଂ ଗମନାଗମନ ସୁବିଧା ବଢ଼ାଇବାକୁ ଉଭୟ ଦେଶ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ନମ୍ବର 5, ଆଜିଠୁ ଦିଲ୍ଲୀରେ ସବୁ ଘରୋଇ ମଦ ଦୋକାନ ବନ୍ଦ, ସରକାର ଖୋଲିବେ 300 ଦୋକାନ। ରାଜଧାନୀ ଦିଲ୍ଲୀରେ ସେପ୍ଟେମ୍ବର 1 ଆଜିଠୁ ବନ୍ଦ। ଘରୋଇ କିମ୍ବା ବେସରକାରୀ ମଦ ଦୋକାନ ବନ୍ଦ ରହିବ। କାରଣ ଗତ ବର୍ଷ ଦିଲ୍ଲୀରେ ଲାଗୁ ହୋଇଥିବା ନୂଆ ମଦ ନୀତିର ଆଜି ହେଉଛି ଶେଷ ଦିନ। ଏଥିପାଇଁ ବର୍ତ୍ତମାନ ଷ୍ଟକ୍ ସଫା କରିବାକୁ ଦିଲ୍ଲୀର ଘରୋଇ ମଦ ଦୋକାନରେ ଗୋଟିଏ ବୋତଲ ସହିତ ଗୋଟିଏ ବୋତଲ ମାଗଣାରେ ଦିଆଯାଉଛି। ନମ୍ବର 6, ପ୍ରକୃତି ଛାଡ଼ି ପାରିବନି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗ ନେଇ ସରକାରଙ୍କ ଉପରେ ଅଯୌକ୍ତିକ ପ୍ରସ୍ତାବ ଲଦିଲେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟା, 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଉଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଏକ ସମବେଦନାମୂଳକ ଟ୍ୱିଟ୍ କରିଥିଲେ। ପାକିସ୍ତାନର ବନ୍ୟା ଓ ବର୍ଷା ଜନିତ ବିପର୍ଯ୍ୟୟ ପାଇଁ ସେ ଅତ୍ୟନ୍ତ ଦୁଃଖିତ ବୋଲି କହିଥିଲେ। ଏହାପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ସରକାରଙ୍କ ଉପରେ ଅଯୌକ୍ତିକ ପ୍ରସ୍ତାବ ଲଦିବା ଆରମ୍ଭ କରିଦେଇଥିଲେ। ନମ୍ବର 7, ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଗାଁଠୁ ସହର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ନୂଆଖାଇ ଜୁହାର ଜଣାଇଛନ୍ତି। ସମସ୍ତଙ୍କୁ ବିଶେଷ ଦିନର ଶୁଭେଚ୍ଛା ଜଣାଇବା ସହ କଠିନ ପରିଶ୍ରମ କରି ଦେଶବାସୀଙ୍କୁ ଖାଦ୍ୟାନ୍ନ ଯୋଗାଇବା ବା ଦେଶବାସୀଙ୍କୁ ଖାଦ୍ୟ ଅନ୍ନ ଯୋଗାଉଥିବା ଚାଷୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସମାଜ ପ୍ରଗତିର ନୂଆ ଉଚ୍ଚତାରେ ପହଞ୍ଚୁ, ସମସ୍ତଙ୍କର ସୁଖ ସମୃଦ୍ଧି ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 8, ଗୌତମ ଆଦାନୀଙ୍କ ନାଁରେ ପୁଣି ଯୋଡ଼ି ହେଲା ନୂଆ ରେକର୍ଡ। ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ ଭାରତ ସହ ଏସିଆର ବି ସବୁଠାରୁ ଧନୀ ବ୍ୟକ୍ତି ହେଲେ। ଆଜିଠାରୁ କିଛି ବର୍ଷ ପୂର୍ବରୁ ତାଙ୍କ ନାଁ ହୁଏତ କେହି ଜାଣିନଥିଲେ, ମାତ୍ର ଆଜି ତାଙ୍କୁ ପୂରା ବିଶ୍ୱ ଜାଣିଛି। ଏବେ ଗୌତମ ଆଦାନୀ ନେଟୱର୍ଥ ମାମଲାରେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ବ୍ଲୁମବର୍ଗର ଇଣ୍ଡେକ୍ସ ଅନୁସାରେ ଗୌତମ ଆଦାନୀ ଏବେ ବିଶ୍ୱର ତୃତୀୟ ସବୁଠାରୁ ଧନୀ ବ୍ୟକ୍ତି ହୋଇଯାଇଛନ୍ତି।
ନମ୍ବର 9, ରାଜ୍ୟରେ ବନ୍ୟା ପାଇଁ ସରକାରଙ୍କୁ ଦାୟୀ କଲା ବିଜେପି। ବନ୍ୟା ପ୍ରାକୃତିକ ବିପର୍ଯ୍ୟୟ କମ୍, ପ୍ରଶାସନିକ ଅବହେଳା ବେଶୀ। ରାଜ୍ୟରେ ବନ୍ୟା ପାଇଁ ସରକାରଙ୍କୁ ଦାୟୀ କରିଛି ବିଜେପି। ଦଳର ଦୁଇଟି ପ୍ରତିନିଧି ଦଳ ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରିବା ପରେ ଯେଉଁ ରିପୋର୍ଟ ଦେଇଛନ୍ତି, ତାହାରି ଆଧାରରେ ଆଜି ସାମ୍ବାଦିକ ସମ୍ମିଳନୀ କରିଛି ରାଜ୍ୟ ବିଜେପି। ବନ୍ୟା ପାଇଁ ସରକାରଙ୍କୁ ଦାୟୀ କରି ଏକ ବିଧିବଦ୍ଧ ଅଭିଯୋଗ ଫର୍ଦ୍ଦ କରି ଆଣିଛି ବିଜେପି। ନମ୍ବର 10, ଗଙ୍ଗା ନଦୀରେ ଓଲଟିଲା ଯାତ୍ରୀବାହୀ ଡଙ୍ଗା, 2 ମୃତ। ଗଙ୍ଗା ନଦୀରେ ଅଘଟଣ। ନଦୀ ପାର ହେବା ବେଳେ ଗଙ୍ଗା ନଦୀରେ ଓଲଟିଲା ଯାତ୍ରୀବାହୀ ଡଙ୍ଗା। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଥିବା ସୂଚନା ମିଳିଛି। ଏହି ଦୁର୍ଘଟଣା ଉତ୍ତରପ୍ରଦେଶର ଗାଜିପୁରରେ ଘଟିଛି। ପ୍ରବଳ ବର୍ଷା ପରେ ରେବତୀପୁର ଥାନାସ୍ଥିତ ଅଠହଡ଼ା ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।